ଆହା, ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଦେବଙ୍କର ପ୍ରଭୁ ରଥରୁ ବର୍ତ୍ତମାନ ରାମକୃଷ୍ଣ ଧୀରେ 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 କିଭଳି ଭାବରେ ସିଙ୍ଗାରୀ ସେବକଙ୍କ ଦ୍ୱାରା ପ୍ରଭୁ ଆଜି ବିଜେ କରୁଛନ୍ତି। ଆଜି ଏଠି ବାଜି ଉଠୁଛି କାହାଳି, ଏଠି ବାଜି ଉଠୁଛି ଏଠି ଶଙ୍ଖ, ଏଠି ବାଜି ଉଠୁଛି ଆଜି ପ୍ରଭୁଙ୍କର ସେ ମୃଦଙ୍ଗ, ଏଠି ବାଜୁଛି ଆନନ୍ଦରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ସିଂହଦ୍ୱାର। ଦେଖନ୍ତୁ କିଭଳି ଭାବରେ ଏ ଘଣ୍ଟି ମୁଣ୍ଡାର ସେବକମାନେ ନିଜର ଘଣ୍ଟନାଦ କଲେଣି। ଆହା ପ୍ରଭୁ ଦେଖନ୍ତୁ ପତି ମହାମାତ୍ରଙ୍କ ଦ୍ୱାରା କିଭଳି ଭାବରେ ବର୍ତ୍ତମାନ ପ୍ରଭୁଙ୍କର ମଦନ ମୋହନ ଏବଂ ରାମକୃଷ୍ଣ ଯିଏକି ପ୍ରଭୁଙ୍କର ରଥରେ ବଡ଼ବାଡ଼ର ସାମନ୍ତଙ୍କର ରଥରେ ବିରାଜମାନ କରିଥାନ୍ତି। ଏ ରାମକୃଷ୍ଣଙ୍କୁ ବର୍ତ୍ତମାନ ମହାଜନ ସେବକ ମଧ୍ୟଙ୍କୁ କୁହାଯାଏ। ଇଏ ମହାଜନ ସେବକମାନେ ଇଏ ରାମକୃଷ୍ଣ ପରମ ରାମକୃଷ୍ଣଙ୍କୁ ବର୍ତ୍ତମାନ ଧାରଣ କରିଥାନ୍ତି। ଏଠି ପଡ଼ୁଛି ଚାମର, ଏଠି ପଡ଼ୁଛି ଆଲଟ। ଆହା ପ୍ରଭୁ, ଇଏ ଆପଣ ଯେତେବେଳେ ସଦା ସର୍ବଦା ଯାଆନ୍ତି, ଇଏ ସଂସାରକୁ ଓହ୍ଲେଇ ଯେତେବେଳେ ଆସନ୍ତି ଆପଣ ରାମ ଆଉ କୃଷ୍ଣଙ୍କର ଲୀଳା କରିବା ପାଇଁ, ଏ ସଂସାରରେ ଯେତେ ଲୀଳା ରହିଛି ଆପଣଙ୍କର ଦୁଇଟି ଲୀଳା ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଆଗରେ ମସଲା ଜଳୁଛି। ମସଲାର ଯେଉଁ ନାଳୁଆ ଅଛି ସେ ନାଳୁଆରେ ଧୀରେ ଧୀରେ ତୈଳ ମସଲାରେ ଦିଆଯାଉଛି। କାରଣ ପ୍ରଭୁ ହେଉଛି ପ୍ରଭୁଙ୍କର ଅଗ୍ନିପ୍ରିୟ। ପ୍ରଭୁଙ୍କର ମୁଖାର ବିନ୍ଦୁ ଅଗ୍ନି ବାହାରେ ଉଦ୍ୟତ ବିଦ୍ୟୁତ ନାମ ଝଟଦି ଝଟଦତା ଝଟାନାଦ ସ୍ଥିତି ନାମ ଅନ୍ୟ ନାମ ରଣପି ରଣରଡ଼ି ଦର୍ପଦଣ୍ଡ ତ୍ରିଦଣ୍ଡ ଡିମ୍ପି ଡିମ୍ପି ଡିଡିମ୍ବି ଡସି ଡସି ଦ ଝମ୍ବ ଝମ୍ବାର ଘୋରମ କାଳ କାଳ କଳିତ କିଳିକିଳା। ପ୍ରଭୁଙ୍କର ଇଏ ମୁଖାର ବିନ୍ଦରୁ ଆହା କିଭଳି ଭାବରେ ପ୍ରଭୁଙ୍କର ସେଇ ନୃତ୍ୟ, ସେଇ ଗୋଟିପୁଅ ନୃତ୍ୟ ଆଜି ଜଣେ ଶିଳ୍ପୀ ଆଜି ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ପ୍ରଭୁଙ୍କ ପାଖରେ ସେଇ ଗୋଟିପୁଅ ନୃତ୍ୟ କରୁଥାନ୍ତି। କାରଣ ପ୍ରଭୁ ଆଜି ଆପଣ ବିଜୟ କରିବେ, ବିଜୟ କରିବେ ପ୍ରଭୁ। ଆଜି ଦେଖଲୁ ମସଲା ଧାରି କିଭଳି ଭାବରେ ଇଏ ମସଲାକୁ ଧରିଛନ୍ତି। ଇଏ ଦୁହୁଡ଼ି ମସଲା କୁହାଯାଏ, ଚକ୍ର ଦିହୁଡ଼ିଆକୁ କୁହାଯାଏ। ଇଏ ପ୍ରଭୁଙ୍କ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ନୀତି ସମ୍ପନ୍ନ କଲା ପରେ ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଆସିଲେଣି ଆସିଲେଣି କିଭଳି ଭାବରେ ଦେଖନ୍ତୁ ଦେଖନ୍ତୁ ମିଳନ ହେଇଯାଉଛି ଆଜି ପ୍ରଭୁଙ୍କୁ ମିଳନ କରିବା ଉଦ୍ଦେଶ୍ୟରେ। ଆଜି ଦେଖନ୍ତୁ ବାହାରିଲେଣି ରାମକୃଷ୍ଣ, ବାହାରିଲେଣି ବର୍ତ୍ତମାନ ଏଠି ମଦନ ମୋହନ, ପ୍ରଭୁଙ୍କର ମଦନ ମୋହନ ବର୍ତ୍ତମାନ ବାହାରି ଆସିଲେଣି। ପ୍ରଭୁ ଜଗନ୍ନାଥଙ୍କର ସେଇ ସ୍ୟନ୍ଦନରୁ ବର୍ତ୍ତମାନ ମଦନ ମୋହନ ଆସିଲେଣି। ଇଏ ଜଗତରେ ଯିଏ ରାମକୃଷ୍ଣ ଏବଂ ମଦନ ମୋହନ ଇଏ ରଥରେ ମଧ୍ୟ ଯାଇଥାନ୍ତି। ଇଏ ପ୍ରଭୁଙ୍କର ଲୀଳାରେ ସେମାନେ ମଧ୍ୟ ଲୀଳା କରିଥାନ୍ତି। କାରଣ ଏଇମାନେ ପ୍ରଭୁଙ୍କର ଯେତେବେଳେ ପ୍ରଭୁ ବିଭିନ୍ନ ଲୀଳାକୁ ସମ୍ପାଦନ କରନ୍ତି, ରାମକୃଷ୍ଣଙ୍କୁ ନେଇକରି କେତେବେଳେ କେଳି କ୍ରୀଡ଼ା କରନ୍ତି ତ କେତେବେଳେ ବିଭିନ୍ନ ପ୍ରକାର ଲୀଳାକୁ ସମ୍ପାଦନ କରନ୍ତି। ଇଏ ପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ କୁହାଯାଏ। କେତେକ ସ୍ଥଳରେ ୟାକୁ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଧ୍ୟ କୁହାଯାଏ। ଆପଣମାନେ ଦେଖୁଛନ୍ତି କନକ ଟିଭି ମାନେ ନ୍ୟୁଜ୍ର ଭବ୍ୟ ପରଦା ଉପରେ ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ଆପଣ ଦେଖୁଛନ୍ତି। ଇଏ ହେଉଛି ରାମକୃଷ୍ଣ ମଦନ ମୋହନ, ପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ, ପ୍ରଭୁଙ୍କର ଚଳନ୍ତି ବିଗ୍ରହ। ମହାଜନ ସେବକମାନେ ଏହାକୁ ଧୀରେ ଧୀରେ ବର୍ତ୍ତମାନ ରଥ ଉପରୁ ତଳକୁ ଧୀରେ ଧୀରେ ଆସୁଥାନ୍ତି। ଇଏ ବର୍ତ୍ତମାନ ସଂକେତ ମିଳୁଛି ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରଭୁଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପଣ ଦେଖିବେ ଇଏ ବିଗ୍ରହମାନ ଶ୍ରୀଗୁଣ୍ଡିଚାର ଆପଣ ଦେଖିଥିବେ ଇଏ ବିଗ୍ରହଙ୍କ ଗତି। ଯେତେବେଳେ ପ୍ରଭୁ ବିଜୟ କରିଥାନ୍ତି, ମହାପ୍ରଭୁମାନେ ବିଜୟ କରିଥାନ୍ତି, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବ, ମା କାମ୍ପିଲବାସିନୀ ସୁଭଦ୍ରିକେ ଏବଂ ପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ରଥରେ ବିଜେ କରିଥାନ୍ତି, ତାଙ୍କର ରଥରେ ନନ୍ଦିଘୋଷ ରଥରେ ଇଏ ବିଜେ କଲା ପରେ ମହାପ୍ରଭୁମାନେ ଇଏ ଚଳନ୍ତି ବିଗ୍ରହ ତାପରେ ବିଜେ କରନ୍ତି। ବଡ଼ବାଡ଼ରକ ସାମନ୍ତଙ୍କ ରଥରେ ରାମକୃଷ୍ଣ ଏବଂ ପ୍ରଭୁଙ୍କ ମହାଜଗନ୍ନାଥଙ୍କ ରଥରେ ମଦନମୋହନ ବିଜୟ କରିଥାନ୍ତି। ଆଜି ଆପଣ ଦେଖୁଛନ୍ତି ଯେତେବେଳେ ପ୍ରଭୁମାନଙ୍କର ବର୍ତ୍ତମାନ ପହଣ୍ଡି କରାଯିବ, ଆଗୁଆ ବିଜୟ କଲେ ବର୍ତ୍ତମାନ ଦେଖିବେ ବଡ଼ବାଡ଼ର ସାମନ୍ତଙ୍କ ରଥରୁ ରାମକୃଷ୍ଣ ବର୍ତ୍ତମାନ ମହାଜନ ସେବକଙ୍କ ଦ୍ୱାରା ବିଜୟ କରୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥରୁ ପ୍ରଭୁ ଦେଖନ୍ତୁ କି ମଦନମୋହନ କିଭଳି ଭାବରେ ବର୍ତ୍ତମାନ ଆଗେ ବିଜୟ କରୁଛନ୍ତି। ଇଏ ହେଉଛି ପରମ୍ପରା, ଇଏ ହେଉଛି ନୀତି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ରାମକୃଷ୍ଣ ଏବଂ ମଦନମୋହନ ବର୍ତ୍ତମାନ ବିଜୟ କରୁଛନ୍ତି। ଆହା, ବାଜୁଛି ଏଠେଇ ବାଜେ ଶଙ୍ଖ ଭେରି ତୁରି ଭୁବନ ପଡ଼େ ଉଛୁଳି ରାମ ମଦନ ବିଜୟ ଦେଖ ସଙ୍ଗାତ, ଦେଖ କମନୀୟ ରୂପ ରୂପ ମାଧୁରୀରେ ରତ। ରାମ ମଦନ ବିଜୟ ଦେଖ ସଙ୍ଗାତ, ଦେଖ ଆଜି ଇଏ କି ଲୀଳା, ଲୀଳା କରୁ ଅଛନ୍ତି ସେ ଜଗତ ଲୀଳା। ଦେଖ ଦେଖ ଆଜି ପ୍ରଭୁଙ୍କର ଇଏ କି ଲୀଳା, ବୈଜୟନ୍ତୀ କିଭଳି ଭାବରେ ପ୍ରଭୁଙ୍କର ବୈଜୟନ୍ତୀ ଆଜି ଯେଭଳି ଭାବରେ ଝିଲି ଝରଝରିକା ମୃଦଙ୍ଗ ପଟ ହେରିଚ ନକାଚ ଶଙ୍ଖ ଦୋନି ବୀଣା ତୁମ୍ବୁର ରାନକ ପ୍ରଣବ ଘଣ୍ଟାରବ ଘର୍ଘର ତାଳ କାହାଳ ଦୁନ୍ଦବୀଚ ଢକ୍କାଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣଃ ସୁଘୋଷ ସହିତାୟಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ଦେଖୁଛନ୍ତି ଦେଖୁଛନ୍ତି କିଭଳି ଭାବରେ ଛତି ଏବଂ ତ୍ରାସ ବୈଜୟନ୍ତୀ ଆଜି ନିଜର ବାଜାକୁ ବଜାଉଛନ୍ତି। ଆଜି କାହାଳିଆ ନିଜେ ବିଜୟ କାହାଳି ବଜାଉଛନ୍ତି। ଘଣ୍ଟୁଆ ମାନେ ଏଠି ଘଣ୍ଟନାଦ କରୁଛନ୍ତି। ଏଠି କିଏ ତିନି ତାଳରେ ଘଣ୍ଟନାଦ, କିଏ ଏକ ତାଳରେ ଘଣ୍ଟନାଦ କରେ, କିଏ ନିନାଦରେ ଆଜି ସୁଶୋଭିତ ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ୟାକୁ ପହଣ୍ଡିର ନାମ ହେଉଛି ଗୋଟିଏ ପହଣ୍ଡି, ଗୋଟିଏ ଗୋଟିଏ ବିଗ୍ରହ। ଇଏ ରାମକୃଷ୍ଣ ଏବଂ ପ୍ରଭୁଙ୍କର ରାମକୃଷ୍ଣ ଏବଂ ମଦନ ମୋହନ ଇଏ ଦକ୍ଷିଣ ଘରେ ବିଜେ କରିବେ। ଇଏ ବିଜେ କଲା ପରେ ପ୍ରଭୁ ବର୍ତ୍ତମାନ ପ୍ରଭୁଙ୍କର ଧୀରେ ଧୀରେ ଗୋଟିଏ ପହଣ୍ଡି ଆରମ୍ଭ ହେବ। କାରଣ ଯେତେବେଳେ ପ୍ରଭୁ ରଥକୁ ଆସନ୍ତି ତାହା ଧାଡ଼ି ପହଣ୍ଡି କୁହାଯାଏ। ସହଳ ସହଳ ପ୍ରଭୁ ଖେଚାରି ଟିକିଏ ଖେଚାରି ଟିକିଏ ସେବନ କରି ସହଳ ସହଳ ପ୍ରଭୁ ଆସିଯାଆନ୍ତି। କିନ୍ତୁ ଆଜି ହେଉଛି ଗୋଟିଏ ପହଣ୍ଡିର ଦୃଶ୍ୟ। ପ୍ରଭୁ ଗୋଟିଏ ବିଗ୍ରହଙ୍କୁ ନେଇ ମହାପ୍ରଭୁମାନଙ୍କୁ ନେଇ ରତ୍ନ ସିଂହାସନରେ ସ୍ଥାପନ କଲା ପରେ ପୁନର୍ବାର ଆରମ୍ଭ ହୁଏ ଜଣେ ମହାପ୍ରଭୁଙ୍କ ଆଉ ଜଣେ ମହାପ୍ରଭୁଙ୍କର ଲୀଳା। ୟାକୁ ଗୋଟି ପହଣ୍ଡି କହନ୍ତି। ଧାଡ଼ି ପହଣ୍ଡି ପ୍ରଭୁ ଗୋଟିଏ ପରେ ଗୋଟିଏ ବିଜୟ କରନ୍ତି। ଆଗରେ ଆସନ୍ତି ଭାଇ, ମଝିରେ ଆସନ୍ତି ଭଉଣୀ, ତା ପଛରେ ଆସନ୍ତି କାଳିଆ ସାଆନ୍ତ। ୟାକୁ ଧାଡ଼ି ପହଣ୍ଡି କହନ୍ତି। ଆଉ ଶୂନ୍ୟ ପହଣ୍ଡି ମା ଜଗଜ୍ଜନନୀ କରୁଣାମୟୀ କାମ୍ପିଲ୍ୟବାସିନୀ ସୁଭଦ୍ରିକେ ସଦା ସର୍ବଦା ଶୂନ୍ୟ ପହଣ୍ଡିରେ ଯାଆନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟ ଶୂନ୍ୟ ପହଣ୍ଡିରେ ଗତି କରନ୍ତି। ଭକ୍ତମାନଙ୍କ ବାହୁରେ ବାହୁ ଛନ୍ଦି ହେଇଯାଏ, ଭକ୍ତମାନଙ୍କ କାନ୍ଧରେ କାନ୍ଧ ଛନ୍ଦି ହେଇଯାଏ। ଇଏ ଶୂନ୍ୟ ପହଣ୍ଡି କରନ୍ତି। ହେ ଦିବ୍ୟ ଆତ୍ମନ, ଆପଣମାନେ କନକ ନ୍ୟୁଜ୍ ଭବ୍ୟ ପରଦା ପରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ରାମକୃଷ୍ଣ ମଦନ ମୋହନ ଧୀରେ ଧୀରେ ବର୍ତ୍ତମାନ ରଥରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମନ୍ଦିର ଭିତରକୁ। ଆହା, କିଭଳି ଭାବରେ ତ୍ରାସ ପଡ଼ୁଛି, ଏଠି ଚାମର ପଡ଼ୁଛି, ଏଠି ସୁନ୍ଦର ଭାବରେ ସମସ୍ତଙ୍କ ଆନନ୍ଦ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ସିଂହଦ୍ୱାର। ହେ ପ୍ରଭୁ, ଆପଣଙ୍କୁ ଯେଭଳି ଭାବରେ ସମ୍ମାନ,